ବୃହତ୍ ମହାଲକ୍ଷ୍ମୀ ପୁରାଣ ସମୁଦ୍ର ମନ୍ଥନ। ଶୁଣ ଆହେ ସାଧୁ ଜନେ ହୋଇ ଏକ ଚିତ୍ତ, ଭାଇ ଓ ଭଉଣୀମାନେ ହୋଇ ହରଷିତ। ଦେବତା ସକଳ ଇନ୍ଦ୍ର ସଙ୍ଗତରେ ନେଲେ, ବଳି ରାଜା ଦୈତ୍ୟ ବଳ ଘେନି ବିଜେ କଲେ। ଉଭୟ ଏକତ୍ର ହେଲେ ସମୁଦ୍ର ତଟରେ, ପ୍ରବେଶ ହୋଇଲେ ଯାଇ ଘୋର ବନସ୍ତରେ। ଲତା ବୃକ୍ଷ ଯେତେ ଥିଲା ଛେଦିଲେ ସକଳ, ପର୍ବତ ପ୍ରମାଣ ଜମାଇଲେ ସେହି ସ୍ଥଳ। ଶିଳରେ ଛେଚିଣ ରସ ବାହାର କରିଲେ, ସେ ରସକୁ ଆଣି ସିନ୍ଧୁ ଜଳେ ପକାଇଲେ। ସେ ରସ ପଡ଼ନ୍ତେ କ୍ଷୀର ଅର୍ଣ୍ଣବ ହୋଇଲା, ସମୁଦ୍ରର ଜଳ ଶ୍ୱେତ ଆକାର ହୋଇଲା। ତହୁଁ ଦେବ ଦୈତ୍ୟ ସର୍ବେ ଏକତ୍ର ହୋଇଣ, ମନ୍ଦର ଗିରି ପାଶରେ ମିଳିଲେ ଯାଇଣ। ନିଜ ନିଜ ଅସ୍ତ୍ର ଶସ୍ତ୍ର କରିଲେ ପ୍ରହାର, ବହୁ କଷ୍ଟେ ଉପାଡ଼ିଲେ ସେହି ଗିରିବର। ଗିରି ହଲାଇଣ ସର୍ବେ ଉପାଡ଼ି ଧଇଲେ, ଦେବତା ରାକ୍ଷସ ମିଳି କାନ୍ଧରେ ବହିଲେ। କିଛି ଦୂର ଆସନ୍ତେ ଯେ ହେଲା ମହାଗରୁ, ମୋହଗତ ପ୍ରାୟ ହେଲେ ନ ଚଳି ସେଠାରୁ। ଆକୁଳେ ଦେବତାମାନେ ବିଷ୍ଣୁଙ୍କୁ ଡାକିଲେ, ଜାଣି ନାରାୟଣ ଗରୁଡ଼ରେ ଆରୋହିଲେ। କ୍ଷଣକ ମଧ୍ୟରେ ଯାଇ ହୋଇଲେ ପ୍ରବେଶ, ଦେଖିଲେ ଦେବତା ଦୈତ୍ୟ ହେଲେଣି ଅବଶ। ନିଜ କରେ ଦେବତାମାନଙ୍କୁ ଆଉଁସିଲେ, ଶ୍ରୀକର ଲାଗିଣ ସର୍ବେ ତେଜବନ୍ତ ହେଲେ। ତହୁଁ ଶ୍ରୀକର ବୋଇଲେ ଦେବାସୁର ଶୁଣ, ମନ୍ଦର ଧରୁଛି ମୁହିଁ ଦେଖ ଏହି ସ୍ଥାନ। ଏତେ କହି ମାୟାଧର ବାମ କରେ ତୋଳି, ମନ୍ଦର ଟେକି ଆଣିଲେ ଯେସନେ ବାଟୁଳି। ଏକ ହାତେ ଗିରି ଧରି ଗରୁଡ଼େ ଆରୋହି, ସମୁଦ୍ର କୂଳକୁ ଚଳିଗଲେ ଭାବଗ୍ରାହୀ। ତହୁଁ ଦେବ ଦୈତ୍ୟମାନେ ହୋଇଲେ ପ୍ରବେଶ, କହନ୍ତି ସମୁଦ୍ରେ ପକାଅ ଏ ପର୍ବତେଶ। ଆଜ୍ଞା ପାଇ ଦେବ ଦୈତ୍ୟ ଗିରିକୁ ଧଇଲେ, ଗଭୀର ସମୁଦ୍ର ଜଳେ ନେଇ ପକାଇଲେ। ମନ୍ଦର ପଡ଼ନ୍ତେ ସମୁଦ୍ରର ଜଳେ ଯାଇ, ପାତାଳକୁ ବୁଡ଼ିଗଲା ଚିହ୍ନ ବର୍ଣ୍ଣ ନାହିଁ। 84 କାଠି ଗଭୀର ସମୁଦ୍ର ଅଟଇ, ସତେ ଯୋଜନ ମନ୍ଦର କେତେ ମାତ୍ର ତହିଁ। ମନ୍ଦର ଜଳ ମଧ୍ୟରେ ଯହୁଁ ବୁଡ଼ିଗଲା, ଦେବତା ରାକ୍ଷସଙ୍କର ଜ୍ଞାନ ହଜିଗଲା। କି କରିବା ବୋଲି ତହୁଁ ଭାବନା କରିଲେ, ବିଷ୍ଣୁଙ୍କୁ ପ୍ରାର୍ଥନା କରି ବଚନ ବୋଇଲେ। ଫିଙ୍ଗିଲୁ ପର୍ବତ ଆପଣଙ୍କର ଆଜ୍ଞାରେ, ବୁଡ଼ିଗଲା ଆହେ ଲକ୍ଷ୍ମୀକାନ୍ତ ସେ ଜଳରେ। ତୁମ୍ଭ ବିନା କେହି ଦେବ ନ ପାରେ ଉଦ୍ଧାରି, ଅକାରଣ ପରିଶ୍ରମ ହୋଇଲା ଆମ୍ଭରେ। ସୁରାସୁରଙ୍କ ବିକଳ ଦେଖି ଦେବ ହରି, ବୋଇଲେ ଏକ ତୁମ୍ଭ ମନୁ ଚିନ୍ତା ପରିହରି। ଏବେ କୂର୍ମ ରୂପ ଧରି ତୋଳିବ ମନ୍ଦର, ଦେଖ ସର୍ବସୁରଗଣ ରହିଣ ତୀରର। ଏହା କହି ନାରାୟଣ କୂର୍ମ ରୂପ ହେଲେ, ମନ୍ଦର ଗିରିକି ପୃଷ୍ଠେ ବହିଣ ଉଠିଲେ। ମୁଣ୍ଡରେ ଉକୁଣି ରହିଥାଏ ଯେଉଁପରି, କୂର୍ମର ପୃଷ୍ଠେ ମନ୍ଦର ଦିଶଇ ସେପରି। ଦେଖିଣ ଦେବତାମାନେ ଆନନ୍ଦ ହୋଇଲେ, ଅନନ୍ତ ବାସୁକୀ ପାଶେ ଯାଇଣ ମିଳିଲେ। ବୋଇଲେ ପ୍ରଭୁଙ୍କ ଆଜ୍ଞା ମନ୍ଥିବୁ ବହନ, ତୁମ୍ଭେ ରଜ୍ଜୁ ହେବ କହିଛନ୍ତି ନାରାୟଣ। ଶୁଣିକରି ନାରାୟଣ ସନମତ ହେଲେ, ଆପଣା ଅଙ୍ଗରୁ ଏକ ନାଗ ସେ କାଢ଼ିଲେ। ସେ ନାଗ ଉପରେ ପୃଥ୍ୱୀ ସ୍ଥାପନ କରିଲେ, ପୃଥିବୀ ଯେ ରହିଲା ସ୍ଥିରରେ ମନ୍ତ୍ର ବଳେ। ତହୁଁ ସେ ଅନନ୍ତ ଦେବ ବିଜୟ କରିଲେ, ସମୁଦ୍ର କୂଳରେ ଆସି ପ୍ରବେଶ ହୋଇଲେ। ଦେବାସୁର ନେଇ ତାଙ୍କୁ ମନ୍ଦର ପର୍ବତେ, ରଜ୍ଜୁ ପରି ଗୁଡ଼ାଇଲେ ତିନି ଯେ ପରସ୍ତେ। ସର୍ପ ଗୁଡ଼ାଇଣ ସର୍ବେ ବୋଲନ୍ତି ବଚନ, ଆସ ମନ୍ଥନ କରିବା ସକଳେ ମିଶିଣ। ଦେବଙ୍କୁ ଦେଇଣ ବିଷ୍ଣୁ ମୁଖକୁ ଧରିଲେ, ରାକ୍ଷସକୁ ଲାଞ୍ଜ ଧର ବୋଲିଣ ବୋଇଲେ। ବଳି ବୋଲେ ହେ କେଶବ ଅନ୍ୟାୟ ଯେ ଏହି, ସର୍ପ ଲାଙ୍ଗୁଡ଼ ଧଇଲେ ବହୁ ପାପ ହୋଇ। ଆମ୍ଭେ ରାକ୍ଷସ ଗଣ ଆଗେ ହେଲୁ ଜାତ, ଦେବଗଣ ଅଟନ୍ତି ଯେ ଆମ୍ଭ ବେନି ଭ୍ରାତ। ଉଜ୍ଜଳ ପବିତ୍ର ବଂଶ ଅଟଇ ଆମ୍ଭର, ଲାଞ୍ଜ ନ ଧରିବୁ ମନ୍ଥନ ହେଉ ସାଗର। ଏତେ ବୋଲି ନିଶ୍ଚଳେ ରହିଲେ ଦୈତ୍ୟଗଣ, ଦେଖିକରି ନାରାୟଣ ବିଚାରିଲେ ମନ। ସହଜେ ମାନେ ଦୁଷ୍ଟ ନ ମାନିବେ ଗିର, ଯାଅ ସର୍ବେ ଦେବଗଣ ଲାଞ୍ଜକୁ ହେ ଧର। ଆଗ କରିଣ ପ୍ରଭୁ ଯେ ମୁଖକୁ ଧଇଲେ, କଟାଳ ଦେଖିଣ ଲାଞ୍ଜ ଆଡ଼କୁ ଆସିଲେ। ସର୍ବଦେବ ଲାଞ୍ଜ ପାଖେ କରିଲେ ଧାରଣ, ରାକ୍ଷସ ମୁଖ ପାଖକୁ ଧରିଲେ ଯାଇଣ। ଖୁଆ ମନ୍ଥିଲା ପରାୟ ମନ୍ଥିଲେ ସାଗର, ନିଶ୍ୱାସ ମାରେ ବାସୁକି ଦେଇଣ ଫୁତ୍କାର। ବାସୁକୀର ନିଶ୍ୱାସରେ ଦେବ ଦୈତ୍ୟଗଣ କ୍ଷୀଣ ବପୁ ହୋଇଲେ ତା ଦେଖି ନାରାୟଣ ସେମାନଙ୍କ ମଧ୍ୟେ ଆସି ପ୍ରବେଶ ହୋଇଲେ। ବିଷ୍ଣୁ ତେଜ ସେମାନଙ୍କ ଶରୀରରେ ଦେଲେ। ବିଷ୍ଣୁଙ୍କ ତେଜ ପାଇଣ ହେଲେ ବଳବାନ। ସାଗରକୁ ମନ୍ଥିଲେ ସେ ଆନନ୍ଦ ହୋଇଣ। ବାସୁକି ସିଏ ବିଡ଼ା ଓଟରାରେ ବିଚଳିତ। ତହୁଁ ନାରାୟଣ ବଳି ରୂପେ ତା ଦେହେ ତ ପ୍ରବେଶନ୍ତେ ପୂର୍ବଠାରୁ ବଳି ହେଲେ ସେହି। ଓଟାରନ୍ତେ ଯେତେ ତିଳେ ତାକୁ ନ ବାଧଇ। ସେହି ମହାପର୍ବତ ଘର୍ଷଣ ପାଇ ସହସ୍ର ମୁଖେ ବାସୁକି ନିଶ୍ୱାସ ଛାଡ଼ଇ। ଜଳଧି ସଙ୍ଗରେ ସେଇ ମହାକଷ୍ଟ ପାଇ ସକଳେ ରହିଲେ ତହିଁ ସ୍ଥିର ଭାବ ବହି। ମନ୍ଦର ପର୍ବତେ ନାଗ ଗର୍ଜନ କରଇ, ତହୁଁ ଧୂମ ଉପୁଜିଣ ସାଗର କମ୍ପଇ। ମେଘମାନେ ସେ ଧୂମରୁ ଜନମ ହୋଇଲେ, ବରଷା କରିଣ ସର୍ବଶ୍ରମ ଥଣ୍ଡା କଲେ। ନାଗ ଗର୍ଜନରେ ତିନି ଭୁବନ କମ୍ପଇ, ଜଳ ମଧ୍ୟେ ନ ରହିଲେ ଜୀବନରେ କେହି। ନିରନ୍ତରେ ଗିରିରାଜ କରନ୍ତେ ଭ୍ରମଣ, ଛିନ୍ନ ଭିନ୍ନ ହେଲେ ଶିଖରସ୍ଥ ତରୁଗଣ। ଅନବରତରେ ବୃକ୍ଷ ବୃକ୍ଷ ଘର୍ଷଣେ, ଅଗ୍ନିଜାତ ହୋଇ ତହୁଁ ଜଳିଲା ବହନେ। ତରୁଲତା ଗଣ ଏହି କଲା ଭସ୍ମସାତ, ଭାଷଣ ଧୂମାନ୍ତେ ହେଲେ ଗଗନେ ଆବୃତ। ଇନ୍ଦ୍ର ରାଜା ତହିଁ କରି ମେଘ ବରଷଣ, ତତକ୍ଷଣେ କଲେ ସେଇ ଅନଳ ନିର୍ମାଣ। ବିବିଧ ବୃକ୍ଷ ଘର୍ଷଣେ ରସ ଯାଇଣ ପଡ଼ିଲା, ତହୁଁ ପରେ ଅଗ୍ନିଶାନ୍ତ ବହନ ହୋଇଲା। ବୃକ୍ଷର ଔଷଧ ଅଟେ ଅମୃତ ସମାନ, ତହୁଁ ରୂପବନ୍ତ ହେଲେ ଦେବାସୁର ଗଣ। ହୁଅନ୍ତେ ସିନ୍ଧୁ ଜଳରେ ସେ ରସ ମିଶ୍ରିତ, ଲବଣାକ୍ତ ଜଳ ହେଲା କ୍ଷୀରେ ପରିଣତ। ହୋଇଲେ ନିସ୍ତେଜ ଜଳ ଚିରେ ପଡ଼ିଥିଲେ, ସେ ରସ ସ୍ପର୍ଶ ମାତ୍ରେ ପରାଣ ଲଭିଲେ। ଏହିପରି ସୁରାସୁର ସମୁଦ୍ର ମନ୍ଥିଲେ, ବହୁ ପରିଶ୍ରମ କରି ସୁଧା ନ ପାଇଲେ। ବ୍ରହ୍ମାଙ୍କୁ କହିଲେ ଆଉ ନ ପାରିବୁ ଦେବ। ବ୍ରହ୍ମା ବିଷ୍ଣୁଙ୍କୁ କହନ୍ତି ପ୍ରଭୁ ପଦ୍ମନାଭ। ନିଜ ତେଜ ଦେବାସୁରେ କଲେ ପ୍ରଦାନ, ଦେବାସୁରେ ସମୁଦ୍ରକୁ ମନ୍ଥିଲେ ଜାଣ। ମନ୍ଥନ୍ତେ ତହିଁ ମଧ୍ୟରୁ ଚନ୍ଦ୍ରମା ଜନ୍ମିଲେ, ସୁଧାସଳ କଳା ସେହି ଧାରଣ କରିଲେ। 2 ଲକ୍ଷ ଯୋଜନ ଅନ୍ତେ ରହିଲେ ଆକାଶେ, ତାହାଙ୍କୁ ଦେଖିଣ ତୋଷ ହୋଇଲେ ଦ୍ୱିଦଶେ। ସ୍ନିଗ୍ଧ ଜ୍ୟୋତ୍ସ୍ନାରେ ତୃପତ କଲେ ଦେବଗଣେ, ଦେବାସୁର ପ୍ରାଣୀ ଆଶ୍ୱସ୍ତ ହେଲେ ମନେ। ଚନ୍ଦ୍ରଦେବଙ୍କର ଜନ୍ମ ଶୁଣିଲ ଗୋ ସତୀ, ଏହାପରେ ଶୁଣ ଧୀରେ ଦେଇ କରି ମତି। ଚନ୍ଦ୍ରକୁ ପାଇ ସକଳ ଆନନ୍ଦ ଭାବିଣ, ପୁଣି ସମୁଦ୍ରକୁ ସେହି କରିଲେ ମନ୍ଥନ। ଦେଖିଲେ ଗୋଟିଏ ଧେନୁ ଆସିଛି ବାହାରି, କାମଧେନୁ ବୋଲି ନାମ ଅଟଇ ତାହାରି। ତାହାକୁ ଦେଖି ସକଳେ ଆଶ୍ଚର୍ଯ୍ୟ ହୋଇଣ, ଆନନ୍ଦରେ ତାହାକୁ ଯେ ଜଳରୁ ଆଣିଣ। ଯତନ ଭାବରେ ତାକୁ ରଖିଲେ ସେଠାରେ, ଋଷିଗଣ ତହୁଁ ତାକୁ ପ୍ରାର୍ଥନା କରିଲେ। ତାହାକୁ ସେ କାମଧେନୁ କରିଲେ ପ୍ରଦାନ, ପୁଣି ସମୁଦ୍ର ଜଳକୁ କରିଲେ ମନ୍ଥନ। ଉଚ୍ଚୈଃଶ୍ରବା ନାମେ ଏକ ଅଶ୍ୱ ଯେ ମିଳିଲା, ତାକୁ ଦେଖି ସମସ୍ତଙ୍କ ମନ ତୃପ୍ତ ହେଲା। ସେ ଅଶ୍ୱ ଗୋଟିଏ ଅତି ସୁଲକ୍ଷଣ ଦେଖି, ନିଜେ ପୁରନ୍ଦର ମନେ ହୋଇ ଅତି ସୁଖୀ। ବଳି ନୃପଙ୍କୁ କହିଲେ ହରଷ ଭାବରେ, ଏ ଅଶ୍ୱ ଗୋଟିକ ମୋତେ ଦିଅନ୍ତୁ ଏଠାରେ। ତାହା ଶୁଣି ବଳି ନୃପ ସ୍ୱୀକୃତ ହୋଇଲେ, ନିଅ ଏ ଅଶ୍ୱକୁ ବୋଲି ଇନ୍ଦ୍ରଙ୍କୁ କହିଲେ। ଇନ୍ଦ୍ର ଏ ଅଶ୍ୱକୁ ପାଇ ହରଷ ହୋଇଣ, ଦେବ ରାକ୍ଷସଙ୍କୁ ପୁଣି ବୋଇଲେ ବଚନ। ଏଥର ମନ୍ଥନୁ ଏରାବତ ହେଲା ଜାତ, କୈଳାସ ପର୍ବତ କାୟ ଦୀର୍ଘ ଚାରି ଦନ୍ତ। ଇନ୍ଦ୍ରଙ୍କର ଗଜ ସେହି ସ୍ୱଭାବେ ଅଟଇ, ବଳି ସମ୍ମୁଖେ ଇନ୍ଦ୍ର ଯେ ତାହାଙ୍କୁ ଘେନାଇ। ଉଚ୍ଚୈଃଶ୍ରବା ଅଶ୍ୱ ଏରାବତ ଇନ୍ଦ୍ର ନେଲେ, ଦେବାସୁର ମିଲି ପୁଣି ସମୁଦ୍ର ମନ୍ଥିଲେ। ଅନେକ ମନ୍ଥନେ ପାରିଜାତ ହେଲା ଜାତ, ଚତୁର୍ଦିଗ ସୁବାସରେ କଲା ସେ ମୋହିତ। ଉଠିଣ କ୍ଷୀର ସାଗରୁ ଗଗନେ ଚଳିଲା, ନନ୍ଦନ ବନେ ଇନ୍ଦ୍ରଙ୍କୁ ଯାଇଣ ଭେଟିଲା। ମନ୍ଥନ କରିଲେ ପୁଣି ବାହୁବଳେ ସେହି, ଖୁଆ ପରାୟ ମନ୍ଦର ବୁଲିଣ ଅଛଇ। ମନ୍ଥନେ ସେ ଅପସରା ଗଣ ପୂଜିଲେ, ସର୍ବେ ନବ ଯୁବା ସୁମଧୁରେ ଗାନ କଲେ। ବିବିଧ ରତ୍ନେ ଭୂଷିତ ତାହାଙ୍କ ଶରୀର, ଦେବାସୁର ଚାହିଁଣ ହୋଇଲେ ଚମତ୍କାର। କଟାକ୍ଷେ ମୋହିଲେ ସେହି ଦେବାସୁର ମନ, ନିର୍ବୋଧ ପରାଏ ଚାହିଁ ରହିଲେ ସେ ସ୍ଥାନ। ଅନାଇ ଅଛନ୍ତି ସର୍ବେ ବିଦ୍ୟୁତ ବେଗରେ, ଗଲେ ସେହି କନ୍ୟାମାନେ ଗଗନ ମାର୍ଗରେ। ଅମରାବତୀ ପୁରରେ ପ୍ରବେଶ ହୋଇଲେ, ଶଚୀଙ୍କୁ ଦେଖିଣ ମହା ଆନନ୍ଦେ ରହିଲେ। ହରି ବୋଲ।